ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସୋନା welcome କରୁଛି your ସୁସ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଯେମିତିକି ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଲି କେତେ ଜଲ୍ଦି ଉଠିବାକୁ ପଡ଼ିଛି, ମାନେ 3:30ରେ ଉଠିଯାଇଛି। ଅଭି ବାଜିଲାଣି ଅଲରେଡ଼ି 4ଟା। ତ ଜଲ୍ଦି ଉଠିଲେ କ'ଣ ନା ଠାକୁରଙ୍କର ମଙ୍ଗଳ ଆଳତି ଦେଖି ହେବ, ତାପରେ ଯାଇକି ଆମେ ଭସେଇବୁ ଡଙ୍ଗା। ତ କେଉଁ କେଉଁମାନେ ମୋ ଭଳି ଏକ୍ସାଇଟମେଣ୍ଟ ଥାଆନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ମାନେ ଡଙ୍ଗା ଭସେଇବୁ ଆମେ ବୋଲିକି? ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ କଟୁଛି କାର୍ତ୍ତିକ ପୂର୍ଣ୍ଣିମାଟାରେ, କ'ଣ ଖାଇବା ପିଇବା ହେଉଛି, କେଉଁଠି ଯାଉଛୁ, କ'ଣ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଅବି ମୁଁ ଗାଧେଇ ପାଧେଇକା ପୁରା ଫୁଲ୍ ଟୁ ରେଡ଼ି, ବାସ୍ ଯିବାର ଅଛି ମାନେ ଡଙ୍ଗା ଭସେଇବାକୁ। ଆଉ ଅବିକାର ଟାଇମ୍ 4:30। ଏତେ ଜଲ୍ଦି ଉଠିବାକୁ ପଡ଼ୁଛି, ବଟ୍ କିଛି ନାହିଁ, ମୁଁ ତା ପାଇଁ ତ ପୁରା ଫୁଲ୍ ଏକ୍ସାଇଟେଡ଼୍। ଆଉ ତ ସେଥିପାଇଁ ବାସ୍ ଯାଇକି ଡଙ୍ଗା ଭସେଇବୁ, ତାପରେ ଠାକୁରଙ୍କର ଆଳତି ବି ହେବ 5ଟା ବେଳେ, ଦେଖିବୁ, ତାପରେ ଯାଇକି ଆସିବୁ ଘରକୁ।
କାଲି ରାତିଠୁ ମାନେ ମୋର କାର୍ଯ୍ୟକ୍ରମ ସରିଯାଇଛି, ମାନେ ଅଳତା ଲଗା। ଆଣ୍ଡ ପୂର୍ଣ୍ଣିମା ହଉ କି କ'ଣ, ମାନେ ଗୁରୁବାର ହଉ, ମୋତେ ଭଲ ଲାଗେ ଅଳତା ଲଗେଇବାକୁ, ତ ଲଗେଇ ଦେଇଛି। କହିବେ କମେଣ୍ଟ କରିକି କେମିତି ଲାଗୁଛି।
ଏଇଟା ହେଉଛି ଶିବ ମନ୍ଦିର, ଯେଉଁଟାକି ଆମ ଘରେ ହିଁ ଅଛି, ଯେଉଁଟାକି ବାଡ଼ି ପଟରେ ଆମର ଅବସ୍ଥିତ। ଏଇଟା ହେଉଛି ଶିବ ମନ୍ଦିରଟା। କାର୍ତ୍ତିକ ମାସ ପୁଣି ସୋମବାର ପଟେ, ତ ସେଥିପାଇଁ ଆସିକି ପ୍ରଥମେ ଘରର ଠାକୁରଙ୍କୁ ପୂଜା କରିଦେଲୁ।
ଯେହେତୁ ଆଜି ଆମେ ବହୁତ ଜଲ୍ଦିରେ ଥିଲୁ, ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦିରେ କାମ ସାରିବାକୁ ପଡ଼ୁଥିଲା। ପ୍ରଥମେ ସେଇଠି ଠାକୁରଙ୍କୁ ଗାଧେଇ ଦେଇଥିଲା, ତାପରେ ଚନ୍ଦନ, ବେଲପତ୍ର, ଫୁଲ ଦେଇକି ଠାକୁରଙ୍କୁ ପୂଜା କରିଦେଇଥିଲା। ସବୁ କାମ ସାରିଲା ପରେ ତାପରେ ସିଏ କରିଦେଇଥିଲା ଠାକୁରଙ୍କ ପାଖରେ ଆଳତି।
ଏଇଟା ହେଉଛି ଡଙ୍ଗା। ମୋତେ ଅବଶ୍ୟ ଯେଉଁ କଦଳୀ ପଟୁଆରେ ଯେଉଁ ଡଙ୍ଗାଟା ହୁଏ ସେଇଟା ବେଶୀ ଭଲ ଲାଗେ, ବଟ୍ ଯେହେତୁ ଏଇଟା ଭାଇ ବନେଇଛି ଏତେ ସ୍ନେହ ଶ୍ରଦ୍ଧାରେ, ତ ଭସେଇବାଟା ତ ନିହାତି ଦରକାର। ଦେଖିକି ଜାଣିପାରୁଥିବେ ମାନେ ରାତି କେତେଟା ହେଇଥିବ। ଏଇ ଟାଇମ୍ରେ ହିଁ ତ ସବୁ କାମ କରିବାକୁ ମଜା ଲାଗେ, ପଜିଟିଭିଟି ଆସେ। ଚାଲନ୍ତୁ ଯାଇକି ସେଠି ମୁଁ କଥାବାର୍ତ୍ତା ହେଉଛି, ଦେଖାଉଛି ଆପଣମାନଙ୍କୁ। ଯେହେତୁ ଆଜି ପୂର୍ଣ୍ଣିମା, ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସେ ଚନ୍ଦ୍ର ହେଇଛି। ଦେଖିକି ବି ମାନେ ମନ ଲାଗିବନି ଯେ ମୁଁ ତାକୁ ନ ଦେଖେ ବୋଲିକି।
ସବୁ କାମ ସାରିଲା ପରେ ଆମେ ଦୁଇ ଭାଇ ଭଉଣୀ ମିଶି ବାହାରି ଯାଇଥିଲୁ ମନ୍ଦିର ଯିବାକୁ। ଆଉ ମା ଯାଇକି ଅଲରେଡ଼ି ସେଠି ପହଞ୍ଚି ଯାଇଥିଲେ ମଙ୍ଗଳ ଆଳତି ଦେଖିବା ପାଇଁ। ଏଇଟା ହେଉଛି ବଟେଶ୍ୱର ମନ୍ଦିର, ମାନେ ଶିବ ଠାକୁରଙ୍କ ମନ୍ଦିର। ପୂର୍ଣ୍ଣିମା ପାଇଁ ଏଠି ପ୍ରଥମେ ଆମେ ମଙ୍ଗଳ ଆଳତି ଦେଖିଥାଉ, ତାପରେ ଯାଇଥାଉ ଡଙ୍ଗା ଭସେଇବାକୁ। ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ ଜଗାକୁ କେତେ ଭଲ ପାଏ। ଯେହେତୁ ଆଜି ସକାଳୁ ସକାଳୁ ପୁରୀ ତ ଯାଇପାରିବିନି, ମୁଁ ଏଇଠି ଜଗାକୁ ଦର୍ଶନ କରିଦେଇଥିଲି। ଭିଡ଼ ଦେଖିକି ଆପଣମାନେ ବହୁତ ଭଲ ଭାବରେ ଜାଣିପାରୁଥିବେ, ଏଇଠି ଆରମ୍ଭ ହେଇଯାଇଛି ଅବିକା ମଙ୍ଗଳ ଆଳତି। ପୂଜା ସାରି ଆମେ ପଳେଇ ଆସିଥିଲୁ ମଠକୁ। ମଠରେ ଠାକୁର ତ ପରେ ଦର୍ଶନ କରିବୁ, ପ୍ରଥମେ ଆମେ ଯାଇକି ଡଙ୍ଗା ଭସେଇ ଦେବୁ। ଏତେ ଜଲ୍ଦି ଉଠି ମଧ୍ୟ ଆମଠାରୁ ଜଲ୍ଦିରେ ଉଠି ଲୋକମାନେ ଏଠି ଆସିକି ଅଲରେଡ଼ି ଡଙ୍ଗା ଭସେଇ ସାରିଲେଣି। ଆ କା ମା ବୋଇ, ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋର। ହିନ୍ଦୁ ଧର୍ମରେ ଆମ କାର୍ତ୍ତିକ ମାସକୁ ସବୁଠାରୁ ପବିତ୍ର ମାସ ବୋଲି ଭାବିଥାଉ। ଏହି ମାସରେ ପଡ଼ୁଥିବା ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ଏହା ଏକାଦଶୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଆଉ ଏଇ 5 ଦିନ ଉତ୍ସବକୁ ପଞ୍ଚୁକ କହିଥାଉ। କଥାରେ ଅଛି, କାର୍ତ୍ତିକ ପୂର୍ଣ୍ଣିମାରେ ବାଣିଜ୍ୟ ବେପାର ଆରମ୍ଭ କରିଥିଲେ ସେଇଟା କେଉଁଠି ଶୁଭ ହେଇଥାଏ। ସାଧବ ବୋହୂମାନେ ସାଧବ ପୁଅମାନଙ୍କର ନିରାପଦ ଯାତ୍ରା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବାନ୍ଧିଥିଲେ, ଯାହାକୁ କି ଆଜି ପର୍ଯ୍ୟନ୍ତ ଆମେ ବୋଇତ ବନ୍ଦାଣ ଭାବେ ପାଳିଥାଉ। ଏଇ ମାସରେ ଦାନ ଧର୍ମ କରିଥିଲେ ପୁଣ୍ୟ ମିଳିଥାଏ। ଏବେ ଆମର ବୋଇତ ବନ୍ଦାଣ ସରିଯାଇଥିଲା ଆଉ ଆମେ ବାହାରି ଯାଇଥିଲୁ ମଠ ଯିବା ପାଇଁ।
ଥଣ୍ଡା ଥଣ୍ଡା କୁଲ।
ଡଙ୍ଗା ଭସା କାର୍ଯ୍ୟକ୍ରମ ସାରିକି ଆମେ ସମସ୍ତେ ପଳେଇ ଆସିଥିଲୁ ମଠକୁ। ମଠରେ ଆସିଲା ପରେ ଦେଖିଲା ବେଳକୁ କିଏ ଗୋଟେ ଭଉଣୀ ଏଠି ଏତେ ସୁନ୍ଦର ଭାବରେ ମୁରୁଜ ପକେଇଥିଲେ। ତାପରେ ଆମେ ସବୁ ଠାକୁର ଦର୍ଶନ କଲୁ ଆଉ ଦୀପ ଜଳେଇଲୁ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତି। ୟାକୁ ଦେଖିକି ତ ମୋତେ ଗୋଟେ ଟାଇମ୍ରେ ଇଚ୍ଛା ହେଲା କି ମୁଁ ବୃନ୍ଦାବନ ପଳାଏ। ଯେହେତୁ ଆଜି ପୂର୍ଣ୍ଣିମା ଥିଲା, ସବୁ ମନ୍ଦିରରେ କିଛି ନା କିଛି ଭୋଗ ଦେଉଥିଲେ ଆଉ ଏଠି ଦେଇଥିଲେ ବୁନ୍ଦିଆ। ଘରକୁ ଆସିଲା ପରେ ବାପାଙ୍କର ମୋର ମିଶିକି ଏଠି ମୁରୁଜ ଦେଇଥିଲୁ। ଏଠି ଦେଖନ୍ତୁ, ମୋ ଭାଇଙ୍କ ଝିଅ କେତେ ସୁନ୍ଦର ଭାବରେ ସେ ମୁରୁଜ ପକେଇଛି। ଜଗନ୍ନାଥଙ୍କ କୋଳରେ ବଳଭଦ୍ର, ବଳଭଦ୍ରଙ୍କ କୋଳରେ ସୁଭଦ୍ରା। ଆଉ ଏଠି ଭାଇ ମୋର ଅଲରେଡ଼ି ରାତିରେ ଡ୍ରଇଂ କରିକି ରଖିଦେଇଥିଲା। ସକାଳେ ଉଠି ଆମେ ଏଠି ମିଶିକି ତାକୁ ହେଲ୍ପ କରିଥିଲୁ, କାହିଁକିନା ସେ ଏତେ ବଡ଼ ଡ୍ରଇଂ କରିଥିଲା, ଯେହେତୁ ସେ ଏକଲା ଛୁଆଟା ପାରିବନି, ତ ସମସ୍ତେ ମିଶିକି ତାକୁ ଟିକେ ହେଲ୍ପ କରିଦେଇଥିଲୁ। ମୁରୁଜ କାମ ଫାଇନାଲି କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଯାହା ବାକି ଥିଲା, ସେମାନେ ସେଗୁଡ଼ାକ ଫିଲ୍ଅପ୍ କରୁଥିଲେ, ତ ସେଥିପାଇଁ ମୁଁ ଉଠି ଯାଇଥିଲି। ମୁରୁଜ କାମ ସବୁ ସରିଲା ପରେ ଆମେ ଦୁଇ ଭଉଣୀ ମିଶିକି ବାହାରି ଯାଇଥିଲୁ ଗୋଟେ ଜାଗା ବୁଲିବାକୁ। ଆଗକୁ ଚାଲନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ ଆମେ କେଉଁଠି ଯାଉଛୁ। ବାଟରେ ଗଲାବେଳେ କେତେ ସୁନ୍ଦର ଗୋଟେ ନଜାରା ଦେଖିବାକୁ ମିଳିଲା। ଏଇଟା ହେଉଛି ମା ଭଦ୍ରକାଳୀଙ୍କର ପୀଠ। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଭଦ୍ରକ ପ୍ରସିଦ୍ଧ ଯଦି ସେଇଟା ହେଉଛି ମା ଭଦ୍ରକାଳୀଙ୍କ ପାଇଁ। ତ ଯେଉଁମାନେ ଆସିନାହାନ୍ତି, ନିଶ୍ଚିତ ଥରେ ଆସିକି ବୁଲିକି ଯିବେ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେଥିପାଇଁ ଏଠି ଛୋଟ ମୋଟ ମେଳା ବସିଥିଲା। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଭିଡ଼ ମଧ୍ୟ ଆଜି ଅସଂଖ୍ୟ ଥିଲା ଆଉ ଦୀପ ମଧ୍ୟ ଏଠି ଅଗଣିତ ଜଳା ହେଇଛି ମାଙ୍କ ସାମ୍ନାରେ। ଜୟ ମା ଭଦ୍ରକାଳୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଙ୍କୁ ସଜାଇଛି ଫୁଲ ମାଧ୍ୟମରେ। ଯେହେତୁ ଏଠି ପରମିସନ୍ ଥିଲା ଭିଡ଼ିଓ କରିବା ପାଇଁ, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ କରିଦେଇଥିଲି। ତାପରେ ମୁଁ ମନ୍ଦିର ଭିତରର ସବୁ ଜାଗାରେ କିଛି କିଛିଟା ଭିଡ଼ିଓ କ୍ଲିକ୍ କରିଥିଲି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ମନ୍ଦିରର ବାହାର ପଟର ଦୃଶ୍ୟ। ଯେହେତୁ ପେଣ୍ଡେଲ ଟଙ୍ଗା ହେଇଥିଲା, ସେଇଥିପାଇଁ ମୁଁ ମନ୍ଦିରର ବାହାର ପଟ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିନି। ଆଉ ଏଠି ଗୋଟେ ଅଷ୍ଟପ୍ରହରୀ ଚାଲୁଥିଲା ମାଙ୍କ ସାମ୍ନାରେ। ମା ଭଦ୍ରକାଳୀଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ପଳେଇ ଆସିଥିଲୁ ମା ଦକ୍ଷିଣେଶ୍ୱର କାଳୀ, ଯେଉଁଟାକି ନୂଆ ବସଷ୍ଟାଣ୍ଡ ପାଖରେ। ଏଠି କୌଣସି ଫଟୋ ଭିଡ଼ିଓ କରିବାର ପରମିସନ୍ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଭୋଗରେ ଦେଇଥିଲେ ଏଠି ଖେଚୁଡ଼ି। ପୂର୍ଣ୍ଣିମା ଥିବାରୁ ବାପା ଆଜି ଘରେ ଆଣିଥିଲେ ପ୍ରସାଦ ଆଉ ଆମେ ସବୁ ଭାଇ ଭଉଣୀ ମିଶିକି ଏଠି ବସିଯାଇଥିଲୁ ପ୍ରସାଦ ଖାଇବାକୁ। ଆଉ ଏଇଟା ହେଉଛି ବାଲଗୋପାଳ ମନ୍ଦିର, ଯେଉଁଟାକି ଭଦ୍ରକର ପୁରୁଣା ବସଷ୍ଟାଣ୍ଡ ପାଖରେ ଅବସ୍ଥିତ। ଏତେ ଭଲ ଲାଗୁଥିଲା ଆଜି ପୂର୍ଣ୍ଣିମାଟାରେ ଠାକୁରଙ୍କ ପ୍ରସାଦ ଖାଇକି ମନ ଆନନ୍ଦିତ ହେଇଗଲା।
ପେଟେ ଖାଇବା ଶେଷ ପୁରା। ଆଜି ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁରଙ୍କ ଭୋଗ ମିଳିକି ବହୁତ ଭଲ ଲାଗିଲା। ଆଉ ଏଇଟା ଯେଉଁଟା ଆସିଥିଲା, ସେଇଟା ହେଉଛି ବାଲଗୋପାଳ ମନ୍ଦିରରୁ, ମାନେ କୃଷ୍ଣ ଠାକୁରଙ୍କ ମନ୍ଦିର। ଆଉ ଖାଇକି ବହୁତ ଭଲ ଲାଗିଲା। ଆଉ ସବୁବେଳେ ତ ଏମିତି ମିଳିପାରେନି, ବଟ୍ ଯେବେ ପୂଜା ପର୍ବ ଦିନରେ ଯଦି ମିଳେ, ବହୁତ ଭଲ ଲାଗେ ଆଉ ଶାନ୍ତି ବି ଲାଗେ। ତ ଖାଇବା ପିଇବା ଶେଷ। ଯେହେତୁ 3ଟାରୁ ଉଠିଛି, ନିଦ ବହୁତ ଜୋରସେ ଲାଗୁଛି, ତ ଯାଇକି ଟିକେ ରେଷ୍ଟ କରିବି। ତାପରେ ଶୋଇକି ଉଠେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଏ ସାଙ୍ଗମାନେ, ଅବିକା ମୁହଁ ଦେଖିକି ଆପଣମାନେ ଭାବୁଥିବେ ବୋଧେ ଏଇ ଝିଅ କେତେ ଶୋଇକି ଉଠିକି ଆସିଛି, ବଟ୍ ତାର ଅପୋଜିଟ୍, ମୁଁ ବିଲକୁଲ ହିଁ ଶୋଇନି। କହିକି ଯାଇଥିଲି କି ମୁଁ ଶୋଇବି, 3ଟାରୁ ଉଠିଛି, ଏସା ତେସା କେତେ କ'ଣ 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 କହିକି ଯାଇଛି ମୁଁ, ବଟ୍ ନିଦ ହିଁ ହେଲାନି। ଏମିତି କାହିଁକି ହୁଏ? ଯେତେବେଳେ କି ଆମେ ଭାବିବା କି ଆମକୁ ନିଦ ଲାଗୁଛି, ଆମେ ଶୋଇବା କି କିଛି ବି, ସେଇ ଟାଇମ୍ରେ ହିଁ ନିଦ ପଳାଏ। ମାନେ ଏଇଟା ମୋ ସହିତ ହୁଏ କି ଆପଣମାନଙ୍କ ସହିତ ବି ହୁଏ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ଯାହା ବି ହଉ, ନିଦ ତ ହେଲାନି, ବଟ୍ ଚାଟା ତ ଆଦତ ହେଇଯାଇଛି ମୋ ଲାଇଫ୍ରେ, ତ ସେଇଥିପାଇଁ ଚା ନେଇକି ପଳେଇ ଆସିଛି। ଆଉ ମୁହଁଟା ଟିକେ ମାନେ ବି ଭଲ ଏଇଥିପାଇଁ ଦେଖାଯାଉଛି, କାହିଁକିନା ସେ ଏତେ ସାରା ଡଷ୍ଟ, ମାନେ ଶୀତ ଦିନ ମାନେ ତ ଜାଣିଥିବେ, ବାହାରକୁ ବାହାରିବେ ମାନେ ଡଷ୍ଟ ଖାଲି। ତ ସେ ଡଷ୍ଟ ପୁରା ମୁହଁ ସାରା ଭର୍ତ୍ତି ଥିଲା, ତ ତାକୁ ନେଇକି ତ ଦିନ ସାରା କଟେଇ ଦେଲି। ଛାଡ଼, ଅଳସୁଆ ଗଧି ମୁଁ। ବଟ୍ 4ଟା ବାଜିଲା ତ ମୁଁ କହିଲି କି ନା, ଧୋଇଦେବା, ଏତେ ଟାଇମ୍ ରଖିବାନି। ଆଉ ଯେହେତୁ ମୋତେ ଥଣ୍ଡା ହେଇଛି, ରାତି ଟାଇମ୍ରେ ଏତେ ସବୁ ପାଣି ଫାଣି ଘାଣ୍ଟିବି ମାନେ ଆଉ ଯାହା ତ ପଡ଼ିଛି, ପୁରା ସିଧା ଚାଲିଯିବି ଉପରକୁ। ଆଉ ତ ଚାଲନ୍ତୁ ଏନ୍ଜୟ କରିବା ନିଜର ଚା ଟାଇମ୍କୁ। ଡିନର୍ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ଡିନର୍ରେ ମୁଁ ଖାଇଥିଲି ରୁଟି, ଆଉ ସକାଳେ ଯେଉଁ ଠାକୁରଙ୍କ ପ୍ରସାଦ ଆସିଥିଲା ସେଇଟାର ତରକାରୀ ଥିଲା, ତ ସେଇଟା ଲଗେଇକି ମୁଁ ଖାଇ ଦେଇଥିଲି। ଆଉ ବାସ୍, କିଛି ଆଉ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ଯାଉଛି ଶୋଇବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।